ଆସନ୍ତାକାଲି 21/11/2023ରେ ଆମର 15ତମ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେବ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଏଇ ଦୀକ୍ଷାନ୍ତ ସମାରୋହରେ ଅନରେବଲ୍ ପ୍ରେସିଡେଣ୍ଟ ଚିଫ୍ ଗେଷ୍ଟ ହେଇକି ଆସୁଛନ୍ତି। ଆଉ ଏଇ ସମୟ ଏଇଟା ଗୋଟେ ଘଣ୍ଟା ପାଇଁ ଚାଲିବ, ଯେଉଁଥିରେ ଖାଲି ଗୋଲ୍ଡ ମେଡ଼ାଲ ଦିଆହେବ। ଆଉ ଏଇ ସମାରୋହରେ ଆମର 1274 ଷ୍ଟୁଡେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ, PhD, PG, integrated MSc, BTech, ଏଇସବୁ କ୍ୟାଟେଗୋରୀରେ 1274 ଷ୍ଟୁଡେଣ୍ଟ ତାଙ୍କର ଡିଗ୍ରୀ ନେବେ। ସନ୍ଧ୍ୟା ଯେଉଁ ପ୍ରୋଗ୍ରାମ ଅନୁସାରେ ସନ୍ଧ୍ୟା 4ଟାରୁ ଆମକୁ 5ଟା ସମୟ ଦିଆହେଇଛି। ଆଉ ତାଙ୍କର minute to minute program change ହେଉଛି, ସେଟା ଆମେ କନଫର୍ମ କରିପାରିବୁ ନାହିଁ। ତେଣୁ ଆମର ସମୟ ରହିଛି 4ଟାରୁ 5ଟା। ଆମର କ୍ୟାମ୍ପସରେ ଖାଲି ଦୀକ୍ଷାନ୍ତ ସମାରୋହରେ ଯୋଗ। ଗୋଲ୍ଡ ମେଡାଲ 27ଟା, ଆମର ଟୋଟାଲ 37ଟା ଗୋଲ୍ଡ ମେଡାଲ, କିନ୍ତୁ 27ଟା ଛାତ୍ର ତାକୁ ରିସିଭ୍ କରିବେ। କିଛି ଲୋକଙ୍କର more than one gold medal ବି ରହିଛି। ତେଣୁ 27ଟା ଛାତ୍ର, 37ଟା ଗୋଲ୍ଡ ମେଡାଲ। ସେଇଟା କନଫର୍ମେସନ୍ ଆମର ତ ଏ ଲୋକାଲ ଗେଷ୍ଟ ସବୁ ଅଛନ୍ତି, ପ୍ଲସ୍ ଡାଇସ୍ରେ କିଏ କିଏ ବସିବେ ସେଟା ଆମକୁ ଜଣା ନାହିଁ। ଆମର ରାଜ୍ୟପାଳ ରହିବେ, କନଫର୍ମେସନ୍ ଆସିଛି।